ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି 26 ମଇ 2024, ରବିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଆଜିର ତିଥି ତୃତୀୟା, ସନ୍ଧ୍ୟା 6 ଘଣ୍ଟା 7 ଗତେ ଚତୁର୍ଥୀ। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍। ଆଜି ମେଷ ରାଶିର ଘାତ ବାର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 58 ମିନିଟ୍ରୁ ସକାଳ 9 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପୋଟଳ ଓ ମୂଳା ଭୋଜନ। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜିର ଚନ୍ଦ୍ର ଭାଗ୍ୟସ୍ଥାନରେ ରହିଥିବାରୁ କର୍ମାରମ୍ଭର ଯୋଜନା ଫଳବତୀ ହେବ। କର୍ମକ୍ଷେତ୍ରରେ ନରମ କଥା କହି ବିବାଦୀୟ ପରିସ୍ଥିତିକୁ ସୁଧାରି ନେବେ। ବନ୍ଧୁଙ୍କ ଆହ୍ୱାନ କ୍ରମେ ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଦିନ ସ୍ୱାଭାବିକ ରହିବ। ଅତି ଚତୁରତାର ସହ ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମିଳିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ମାନମନାନ୍ତର ଦେଖାଦେବାର ସୂଚନା ରହିଛି। ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ରହିବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଆଜି ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀମାନେ ଅପାର ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ରୂପା ବ୍ରାସଲେଟ୍ ପିନ୍ଧନ୍ତୁ, ଯଦ୍ୱାରା କି ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଏକାଧିକ ଗ୍ରହ ରାଶିରେ ଅବସ୍ଥାନ କରି ଆଜିର ଚିନ୍ତାଧାରା ଓ କାମକୁ ବ୍ୟାପକ କରିପାରନ୍ତି। ଆଜି ଅଳସୁଆପଣରୁ ଦୂରେଇ ରହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ ଅଟେ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ। ବୃତ୍ତିଗତ ଜୀବନରେ ଆପଣ ଏକ ବଡ଼ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବେ। ତଥାପି କାର୍ଯ୍ୟର ଆହ୍ୱାନ ମଧ୍ୟ ବୃଦ୍ଧି ପାଇବ। କାର୍ଯ୍ୟ ସମ୍ପର୍କରେ ଅଧିକ ଯାତ୍ରା କରିବାକୁ ପଡ଼ିବ। ଆଜି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ମାର୍କ ପାଇ ଉତ୍ତୀର୍ଣ୍ଣ ହେବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ପ୍ରତିଦ୍ୱନ୍ଦ୍ୱିତା, ମାଲିମକଦ୍ଦମା କିମ୍ବା ବିବାଦୀୟ କ୍ଷେତ୍ରରେ ବିଜୟ ଅବଶ୍ୟ ପାଇବେ। ପରିସ୍ଥିତିକୁ ସାମ୍ନା କରିପାରିଲେ ସଫଳତା ନିଶ୍ଚୟ ପାଇପାରିବେ। ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନେ ପାଇ ହତଚକିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ରୂପା ଗ୍ଲାସରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଏବେ ଜାଣିବା ବନ୍ଧୁଗଣ, ମିଥୁନ ରାଶି ବିଷୟରେ। ଆଜି ଧନାଧିପତି ସପ୍ତମ ଭାବରେ ଅବସ୍ଥାନ କରିଥିବାରୁ ସମସ୍ତ ଦିଗରୁ ଧନ ପ୍ରାପ୍ତି ହେବ। ଆଜି କିଛି ଲୋକ ଋଣରୁ ମୁକ୍ତି ପାଇବେ। ଅତିରିକ୍ତ ଦାୟିତ୍ୱ ପାଇଁ ପ୍ରସ୍ତୁତ ରହନ୍ତୁ ଏବଂ ସମସ୍ତ କାର୍ଯ୍ୟକୁ ବ୍ୟବସ୍ଥିତ ଭାବରେ ସମ୍ପୂର୍ଣ୍ଣ କରନ୍ତୁ। କର୍ମକ୍ଷେତ୍ରରେ ତଥା ସାମାଜିକ ସ୍ତରରେ ଗଠନମୂଳକ କାର୍ଯ୍ୟରୁ ପ୍ରଶଂସା ପାଇପାରନ୍ତି। ଉପରିସ୍ଥଙ୍କ ଅନୁକମ୍ପାରୁ ଦୂରଯାତ୍ରାର ସୁଯୋଗ ମିଳିବାର ସମ୍ଭାବନା ରହିଛି। କିଛି ଲୋକଙ୍କ ସମ୍ପତ୍ତି ସମ୍ବନ୍ଧରେ ପରିବାର ସଦସ୍ୟଙ୍କ ସହିତ ବିବାଦ ହୋଇପାରେ। ଆଜି ଜମିଜମା କାରବାର କିମ୍ବା କଚେରୀ ମାମଲାରେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିବ। ପରୀକ୍ଷାରେ ଭଲ ମାର୍କ ପାଇବା ପାଇଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ପାଇଁ ଚେଷ୍ଟା କରିବେ।
ଆଜି ଆପଣ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। କିଛି ଧାର୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ପ୍ରତିକାର, ଆଜି ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ତୃତୀୟସ୍ଥ ଶନି ଅଷ୍ଟମ ଭାବରେ ଥିବାରୁ ଅର୍ଥ ସମ୍ପର୍କୀୟ ବିବାଦର ସମ୍ମୁଖୀନ ହୋଇପାରନ୍ତି। ଲାଭ ଭାବରେ ଅନ୍ୟ ଗ୍ରହମାନଙ୍କ ସହ ରବିଙ୍କ ସମାବେଶ ଶୁଭ, ଯାହାଫଳରେ ଆପଣଙ୍କର ସମ୍ମାନ ପ୍ରଶଂସା ସହ କାର୍ଯ୍ୟସିଦ୍ଧି ହେବ। ସହକର୍ମୀଙ୍କ ନିକଟରୁ ପ୍ରେରଣା ପାଇ ଦୁଃସାଧ୍ୟ ସାଧନ କରିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଯଦି ପୂର୍ବରୁ ନିବେଶ କରିଛନ୍ତି, ତାହେଲେ ଆଜି ଭଲ ରିଟର୍ଣ୍ଣ ପାଇବେ। ଅଫିସରେ ଆପଣଙ୍କ ବସ୍ ଠାରୁ ନିଜ କାମ ପାଇଁ ପ୍ରଶଂସିତ ହେବେ। ଜମି କିମ୍ବା ଯାନ କିଣିବାର ସମ୍ଭାବନା ରହିଛି। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିବ। ବୃତ୍ତିଗତ ଜୀବନରେ ନୂତନ ପ୍ରକଳ୍ପର ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଏହା କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ପ୍ରଦାନ କରିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ନିଶ୍ଚୟ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ନିଜର ଭାଇମାନଙ୍କ ପ୍ରତି ଖରାପ ଭାବନା ରଖନ୍ତୁ ନାହିଁ ଏବଂ ସାନମାନଙ୍କୁ ଭଲ ବ୍ୟବହାର କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି କର୍ମଭାବସ୍ଥ ଗ୍ରହମାନେ କର୍ମୋନ୍ନତି ସହ ପାରିବାରିକ ଜୀବନକୁ ସମୃଦ୍ଧ କରିବେ। ଅଚଳ ବାଣିଜ୍ୟ ବ୍ୟବସାୟକୁ ପୁନଶ୍ଚ ସଜାଡ଼ିବାର ମନସ୍ଥ କରିପାରନ୍ତି। କର୍ମକ୍ଷେତ୍ରରେ ଏକାଧିକ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିପାରେ। ନିଜ ପରିସରରେ ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ଆଜି ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୂତନ ଶାରୀରିକ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। କିଛି ଲୋକଙ୍କ କ୍ଷେତ୍ରରେ ନୂଆ ଗାଡ଼ି କିଣିବାର ସମ୍ଭାବନା ଅଛି। ଆଜି ଆୟ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧରେ ଯଦି କିଛି ବିବାଦ ଚାଲିଥିଲା, ତାହେଲେ ଆଜି ସେହି ବିବାଦରୁ ମୁକ୍ତି ପାଇବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମାନସିକ ହିଂସା ଠାରୁ ଦୂରେଇ ରହନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଧନସ୍ଥାନ ବୁଧ ଦୃଷ୍ଟ ଏବଂ ଧନାଧିପତି ସ୍ୱଗୃହସ୍ଥ ଯୋଗୁଁ ଆର୍ଥିକ ସମସ୍ୟା କ୍ରମଶଃ ଦୂରୀଭୂତ ହୋଇଯିବ। କର୍ମକ୍ଷେତ୍ରରେ ହସ୍ତା ନକ୍ଷତ୍ର ଯୋଗୁଁ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନ ଜନିତ ଉତ୍ସାହିତ ରହିବେ। ତଥାପି ବୃତ୍ତିଗତ ଜୀବନରେ କାର୍ଯ୍ୟ ଚ୍ୟାଲେଞ୍ଜ ଗୁଡ଼ିକ ବୃଦ୍ଧି ପାଇବ। ଅଫିସରେ ନିଜର ବସ୍ କ'ଣ କହୁଛନ୍ତି ତାହା ଭଲ ଭାବରେ ଶୁଣନ୍ତୁ। ମନକୁ ସୁହାଇଲା ଭଳି କଥା କହି ଅନ୍ୟକୁ ଆପଣାର କରି ଖୁସି ରହିପାରନ୍ତି। ପୂର୍ବ ପରିକଳ୍ପିତ ଯୋଜନା ମୁତାବକ ସଫଳତା ହାସଲ କରିପାରନ୍ତି। ଆର୍ଥିକ ପ୍ରସଙ୍ଗରେ ଆଜି ଭାଗ୍ୟବାନ ରହିବେ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିବ। ଧନରେ ବୃଦ୍ଧି ହେବ। କିଛି ଲୋକ ଦୀର୍ଘ ଦିନର ରୋଗରୁ ମୁକ୍ତି ପାଇବେ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ରହିଛି। ଆଜି କିଛି ନୂଆ ସମ୍ପତ୍ତି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରବୃତ୍ତି ପାଇବା ସହଜ ହେବ। ପରିବାରରେ ହସ ଖୁସିର ଲହର ଖେଳି ଉଠିବ। ପ୍ରତିକାର ସ୍ୱରୂପ ଆଜି ଭିନ୍ନକ୍ଷମ ଲୋକଙ୍କ ସେବା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି କେନ୍ଦ୍ର ଓ କୋଣର ଅଧିପତି ସ୍ୱଗୃହୀ ଯୋଗୁଁ ସବୁ ସୁବିଧା ହାସଲ କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଚିତ୍ରା ନକ୍ଷତ୍ର ଯୋଗୁଁ ଇଚ୍ଛା ବିରୋଧରେ କୌଣସି କାମ କରି ଅନୁତାପ କରିବେ। ନୂଆ ଲୋକଙ୍କ ସହ ପରିଚିତ ହେବେ। କିଛି ଲୋକ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ଆଜି ଆର୍ଥିକ ଦିଗ ସୁଦୃଢ଼ ହେବ, କିନ୍ତୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ।
ମାଲିମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷାଗତ କାର୍ଯ୍ୟରେ ମଧ୍ୟ ବଡ଼ ସଫଳତା ପାଇବେ। ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିଜ ପୁଅ ଝିଅଙ୍କ ପାଇଁ ସୁଖ ମିଳିବ, ତା ସାଙ୍ଗକୁ ଆପଣଙ୍କ ପରିବାରରେ ଶାନ୍ତି ଫେରି ଆସିବ। ପ୍ରତିକାର ସ୍ୱରୂପ ଆଜି ଗରିବ ଝିଅମାନଙ୍କ ମଧ୍ୟରେ ସୁଗନ୍ଧିତ ଧଳା ମିଠା ବଣ୍ଟନ କରନ୍ତୁ, ନିଶ୍ଚୟ ସୁସମ୍ବାଦ ପାଇବେ। ଏବେ ଜାଣିବା ବିଛା ରାଶି ବିଷୟରେ। ବୃହସ୍ପତି ଏବଂ ଶନି ସୁବିଧାଜନକ ସ୍ଥିତିରେ ଥିବାରୁ ସମସ୍ୟା ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ମଧ୍ୟ କାମରେ କୌଣସି ଅସୁବିଧା ହେବ ନାହିଁ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମନରେ ଗଭୀର ରେଖାପାତ କରିପାରେ। ଉଚ୍ଚବର୍ଗଙ୍କ ସାହାଯ୍ୟ ଏବଂ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବ। କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ମିଳିପାରେ। ଆଜି ଅଫିସରେ ଅନାବଶ୍ୟକ ବିତର୍କରୁ ଦୂରରେ ରହନ୍ତୁ ଓ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ଭାଇ ଓ ଭଉଣୀମାନଙ୍କ ସହିତ ଚାଲିଥିବା ସମ୍ପତ୍ତି ବିବାଦରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ସକାରାତ୍ମକ ଫଳାଫଳ ମିଳିବ। ଆପଣ ଜ୍ଞାନ ଓ ଗୁଣ ହାସଲ କରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁରୁଖୁରୁରେ ଚାଲିବ। ପ୍ରତିକାର ସ୍ୱରୂପ ଆଜି ନିଜର ବାଣୀରେ ସଂଯମତା ରଖନ୍ତୁ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ଦିଅନ୍ତୁ। ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ସମସ୍ୟା ସମାଧାନ କ୍ଷେତ୍ରରେ ନରମି ରହିବାଟା ଭଲ ହେବ। କେନ୍ଦ୍ରସ୍ଥ ରାହୁ ସହ ମଙ୍ଗଳ ରହିଥିବାରୁ ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ମାଲିମକଦ୍ଦମାରେ ଆପୋଷ ସମାଧାନ ଘଟିଲେ ମଧ୍ୟ ଖଳ ଲୋକଙ୍କ ଗୁଜବକୁ ରୋକିପାରିବେ ନାହିଁ। ଆର୍ଥିକ ସ୍ଥିତି, ବ୍ୟବସାୟିକ ପରିସ୍ଥିତି, ସାମାଜିକ ସଂସ୍ଥିତି ପ୍ରାୟତଃ ଭଲ ରହିବ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଯୋଗ ଏବଂ ବ୍ୟାୟାମ କରନ୍ତୁ। ଟଙ୍କା ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଏକ ଦୀର୍ଘକାଳୀନ ନିବେଶ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଦୀର୍ଘ ଦିନର ସମସ୍ୟା ଦୂର ହେବ। ଆଜି ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ଅନେକ ଉତ୍ସ ସୃଷ୍ଟି ହେବ। ପରିବାରରେ ସୁଖ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ନିଜ ପିତାଙ୍କ ଆଦେଶ ପାଳନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ହେବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଦୈନନ୍ଦିନ ସମସ୍ୟା ଓ ଜଞ୍ଜାଳକୁ ବାଦ ଦେଲେ ଦିନଟି ଭଲରେ କଟିବ। ନିଜର ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆଜି କିଛି ଯାତ୍ରା କରୁଛନ୍ତି, ତାହେଲେ ବନ୍ଧୁଗଣ, ସତର୍କତା ଅବଲମ୍ବନ କରନ୍ତୁ। କିଛି ଲୋକ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ ହେବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। କଳା, କ୍ରୀଡ଼ା, ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ, ଚଳଚ୍ଚିତ୍ର ପ୍ରଭୃତି କ୍ଷେତ୍ରରେ ସଫଳତା ମିଳିବ। ପରିବାରର ଆବଶ୍ୟକତା ପୂରଣ କରିବାକୁ ଧାର କରଜ କରିବାକୁ ପଡ଼ିପାରେ। ଆପଣ ଘରର ସାନ ଭାଇ କିମ୍ବା ଭଉଣୀଠାରୁ ଭଲ ଖବର ପାଇବେ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି କିଛି ହଳଦିଆ ଖେଚୁଡ଼ି ତିଆରି କରନ୍ତୁ ଏବଂ ତାହାକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ, ଯଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପାପଗ୍ରହ ମଧ୍ୟସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଅତୀତର ମୂଲ୍ୟହୀନ କଥାରୁ ଅଶାନ୍ତ ରହିପାରନ୍ତି। ଆଜି ଆର୍ଥିକ ଉନ୍ନତି, ପାରିବାରିକ ସହୃଦୟତା ଏବଂ ବନ୍ଧୁଙ୍କ ସାହାଯ୍ୟ ଲାଭ କରି କୃତକୃତ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ନୂତନ ଫିଟନେସ୍ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରହନ୍ତୁ। କେତେକ ବ୍ୟକ୍ତିଙ୍କ ସହାୟତାରେ ଆଜି ବକେୟା ଅର୍ଥ ଆଦାୟରେ ସକ୍ଷମ ହେବେ। କିଛି ଲୋକ ଏକ ଭଲ ପ୍ୟାକେଜ ସହିତ ନୂତନ ଚାକିରି ଅଫର ପାଇବେ। ଜୀବନରେ ନୂତନ ସକାରାତ୍ମକ ପରିବର୍ତ୍ତନ ଆସିବ। ଶିକ୍ଷାଗତ କାର୍ଯ୍ୟରେ ମଧ୍ୟ ଆପଣ ଭଲ ଫଳାଫଳ ପାଇବେ। ଆପଣ ପରିବାର ସହିତ ଏକ ଛୁଟି ଯୋଜନା କରିଲେ ଆଜି ଭଲ ରହିବ। ପୁଅ ଝିଅଙ୍କ ହେତୁ ସମସ୍ୟାକୁ ନେଇ ଆଜି ଚିନ୍ତିତ ରହିବେ। ପରିବାରରେ ହସ ଖୁସି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ଭଉଣୀ, ଝିଅ, ମାଉସୀ କିମ୍ବା ଭାଉଜଙ୍କୁ ସାହାଯ୍ୟ କରନ୍ତୁ। ପାରିବାରିକ ଜୀବନ ଶୁଭ ହେବ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଆପଣମାନେ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପାଇବା କଷ୍ଟକର ହେବ। କିନ୍ତୁ ଶୁକ୍ରଙ୍କ ପ୍ରଭାବରୁ ଆତ୍ମୀୟମାନେ ପାଖେଇ ଆସିବେ ଏବଂ ଆପଣଙ୍କ କାମ ଅଟକିବ ନାହିଁ। ସକାଳୁ ସକାଳୁ ତରବରିଆ ଯାତ୍ରା ସମୟରେ ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଆଲୋଚନା ସଭା ସମିତିରେ ପ୍ରଶଂସିତ ହେବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ହେବେ, କିନ୍ତୁ ନିଜ ବଜେଟରେ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ନିୟନ୍ତ୍ରଣ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ସମାଜରେ ଏକ ପ୍ରଶଂସିତ ବ୍ୟକ୍ତି ଭାବରେ ପରିଚିତ ହେବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ପ୍ରତିକାର ସ୍ୱରୂପ ଆଜି ଗାଈକୁ ମକା ଗୁଣ୍ଡ ଖାଇବାକୁ ଦିଅନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।